ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଳୋକ ଭର୍ତ୍ତୃହରିଙ୍କର ନୀତି ଶ୍ଳୋକ ନମ୍ବର 1। ଏଥିରେ ବର୍ଣ୍ଣନା କରାଯାଇଛି ଯେ ପୃଥିବୀର ସବୁ ଜିନିଷ କ୍ଷଣସ୍ଥାୟୀ। ପରିବର୍ତ୍ତିନି ସଂସାରେ ମୃତ କୋ ବା ନ ଜାୟତେ, ସଜାତ ଯେନ ଜାତେନ ଜାତି ବଂଶ ସମୁନ୍ନତି। ପରିବର୍ତ୍ତନୀ ସଂସାରେ, ଏ ଦୁନିଆ ହେଉଛି ପରିବର୍ତ୍ତନଶୀଳ, କୌଣସି ଜିନିଷ ଏଠାରେ ସ୍ଥାୟୀ ନୁହେଁ। ପରିବର୍ତ୍ତନୀ ସଂସାରେ ମୃତ କୋ ବା ନ ଜାୟତେ, ଦୁନିଆରେ କିଏ ମରୁନି ବା କିଏ ଜନ୍ମ ହେଉନି। କିନ୍ତୁ ସଜାତ ଯେନ ଜାତେନ ଜାତି ବଂଶ ସମୁନ୍ନତି, କିନ୍ତୁ ଏହିପରି ପୁଅ ବା ଏହିପରି କନ୍ୟା ଜନ୍ମ ହେବା ଉଚିତ ଯାହାଦ୍ୱାରା କି ସଜାତ ଯେନ ଜାତେନ ଜାତି ବଂଶ ସମୁନ୍ନତି, ନିଜ ବଂଶ ଜାତିର ଗୌରବ ଯାହାଦ୍ୱାରା ରହିବ ଏବଂ ଉନ୍ନତି ହେବ, ସେହିପରି ପୁଅ ବା ସେହିପରି ଝିଅ ଏ ପୃଥିବୀରେ ଜନ୍ମ ହେବା ଉଚିତ। ଅର୍ଥାତ୍ ମୃତ୍ୟୁ ପରେ ଯାହାକୁ ଲୋକମାନେ ମନେ ରଖିପାରିବେ। ତେଣୁ କୁହାହେଲା ଯେ ସଜାତ ଜନଜାତେନ ଜାତି ବଂଶ ସମୁନ୍ନତି। ଏ ଦୁନିଆରେ ବହୁତ ଜନ୍ମ ହେଉଛନ୍ତି, ବହୁତ ମରୁଅଛନ୍ତି ଡେଲି। ଅହନି ଅହନି ଭୂତାନି ଗଚ୍ଛନ୍ତ ହି ଯମାଳୟ, ପ୍ରତିଦିନ ମୃତ୍ୟୁ ମୁଖରେ ପଡ଼ି ଯମାଳୟ ଗମନ କରୁଛନ୍ତି। ତେଣୁ ଏପରି କ୍ଷେତ୍ରରେ ଯିଏ ଜନ୍ମ ହେବ, ଯାହାଦ୍ୱାରା କି ଜାତି ବଂଶର ଉନ୍ନତି ହେବା ଉଚିତ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।